ମୁଁ PN Alam ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ବିଦ୍ୟାଳୟରେ ପୋଷାକ ବଣ୍ଟନ ଉତ୍ସବ। ସର୍ବଶିକ୍ଷା ଯୋଜନା ଆନୁକୂଲ୍ୟରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ମାଗଣା ପୋଷାକ ବଣ୍ଟନ ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ପିରାହାଟସ୍ଥିତ ମାଲପୁର ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ନବଘନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ABEO Anil Kumar Nayak, CRCC Manmohan Das, ପୂର୍ବତନ CRCC Mayadhar Sahu, ପ୍ରଧାନ ଶିକ୍ଷକ ସନ୍ତୋଷ ଦାସ, ଗଣେଶ ପ୍ରସାଦ ମହାଳିକ, ତପସ୍ୱିନୀ ରାଉତ, ପ୍ରଣୀତା ସେଠୀ, ମହେଶ ଚନ୍ଦ୍ର ନାୟକ, SMC chairman Harishchandra ବାରିକଙ୍କ ସହିତ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହି ପୋଷାକ ବଣ୍ଟନରେ ସହାୟତା କରିଥିଲେ। ବିଦ୍ୟାଳୟର ମୋଟ 122 ଜଣ ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ଲେଖାଏଁ ପୋଷାକ, ଏକ ହଳ ଜୋତା ଏବଂ ଦୁଇ ହଳ ମୌଜା ବଣ୍ଟନ କରାଯାଇଥିଲା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।